ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି, ଆହ୍ୱାନ କରୁଛି ଆଜିର ଭିଡ଼ିଓକୁ। ଆମେ ଆମର ପୂର୍ବ ଭିଡ଼ିଓରେ ଅନ୍ତର ସୂତ୍ର ପ୍ରୟୋଗ କରି ସିଗ୍ମା ଏନ୍, ସିଗ୍ମା ଏନ୍ ସ୍କୋୟାର ଏବଂ ସିଗ୍ମା ଏନ୍ କ୍ୟୁବ୍ ସୂତ୍ର ରୂପେ ପାଇସାରିଛୁ, ଯାହାକି ଆମର ବ୍ଲାକବୋର୍ଡରେ ଲେଖା ହେଇଛି sigma n is equal to n into n plus 1 by 2, sigma n square it is equal to n into n plus 1 into twice n plus 1 by 6 ଏବଂ sigma n cube it is equal to n into n plus 1 whole divided by 2 whole square। ପିଲାମାନେ, ତୁମମାନଙ୍କୁ ମୁଁ କହିଥିଲି ଏହି ସୂତ୍ର ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏହି ସୂତ୍ର ପ୍ରୟୋଗ କରି ଆମେ କେତୋଟି ପ୍ରଶ୍ନ ଆମର ପୂର୍ବ ଭିଡ଼ିଓରେ ଆଲୋଚନା କରି ସାରିଛେ। ଆଜି ପୁଣି ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ପାଇଛେ ପିଲାମାନେ, ଅଯୁଗ୍ମ ସଂଖ୍ୟା ଗୁଡ଼ିକର ବର୍ଗର ସମଷ୍ଟି। ଆମେ ତ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ପାଇସାରିଛେ। ସୂତ୍ରଟି ହେଉଛି କୋଉଟା? Sigma n square n into n plus 1 into twice n plus 1 by 6, ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବର୍ତ୍ତମାନ ଆମେ ଅଯୁଗ୍ମ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି କେତେ ହେବ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ, ଆମକୁ ପ୍ରଶ୍ନ ପଚାରିଛି 1 square plus 3 square plus 5 square plus 7 square up to Tn, n ତମ ପଦ ପର୍ଯ୍ୟନ୍ତ ସମଷ୍ଟି Sn କେତେ ହେବ? ସମଷ୍ଟି n ତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଛି ଯେ ଆମକୁ ଯଦି ପ୍ରଗତିରେ Tn ଦିଆ ହେଇଥିବ, ଆମକୁ ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଅସୁବିଧା ହେବ ନାହିଁ। କିନ୍ତୁ ଏଇଠି ଆମକୁ Tn ଦିଆ ହୋଇନାହିଁ। ଆମେ ପୂର୍ବ ଭିଡ଼ିଓରେ ଗୋଟେ ପ୍ରଶ୍ନରେ Tn ନିର୍ଣ୍ଣୟ କରିଥିଲେ, ଏଇଠି ମଧ୍ୟ ଆମକୁ Tn ନିର୍ଣ୍ଣୟ କରିବାକୁ ପଡ଼ିବ। ମନେ ରଖ ପିଲାମାନେ, ଆମର ଯେତିକି ଅଯୁଗ୍ମ ସଂଖ୍ୟା ଅଛି, ଏଇଠି ମୁଁ ଟିକେ ଆଲୋଚନା କରିଦେଉଛି। ଅଯୁଗ୍ମ ସଂଖ୍ୟା ଆମେ ଯଦି n belongs to n ନେବା, ଗଣନ ସଂଖ୍ୟା ନେବା, ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି 2n minus 1 ବା 2n plus 1, 2n minus 1 ବା 2n plus 1। ଆମେ ଯଦି ଏଇ 2n plus 1 ନେବା, n ସ୍ଥାନରେ 1 ନେଲେ 2 into 1 2 ହେଇଯିବ, plus 1 3, 2 plus 1 3, ଅଯୁଗ୍ମ ସଂଖ୍ୟା ଅଟେ, କିନ୍ତୁ ଆମର ପ୍ରଶ୍ନରେ ଆସୁ ନାହିଁ। ଯଦି ଆମେ 2n minus 1 ନେବା, n ସ୍ଥାନରେ 1 ନେବା ଆମେ, 2 into 1 2 minus 1, 2 minus 1 it is equal to 1 ହେବ। ତାର ଅର୍ଥ ଆମର ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି 2 into 1 minus 1, T2 ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା 2 into 2 minus 1, ଇଏ 1 ହେବ, ଇଏ 3 ହେବ। ସେହିପରି T3 2 into 3 1 2 3 ଏ ସିରିଆଲି ଆସିବ, minus 1 2 into 3 6, 6 minus 1 5, ଇଏ ମିଳୁଛି। ତାହେଲେ ଇଏ ଆମର 2n minus 1 ଫର୍ମରେ ଅଛି। ଯଦି 1 plus 3 plus 5 plus 7 ହୁଅନ୍ତା, ଆମେ 2n minus 1 Tn is equal to କେତେ ହୁଅନ୍ତା? Tn is equal to 2n minus 1 ହେବ। କିନ୍ତୁ ଏଠାରେ ଯେହେତୁ 1 square 3 1 square plus 3 square plus 5 square plus 7 square ଅଛି, ଆମେ ଏଇଟାକୁ ଟିକେ ଲେଖିବା, ତାପରେ Tn ନିର୍ଣ୍ଣୟ କରିବା। T1 it is equal to 2 into 1 minus 1, ଏ 1 here square 1 square. T2, 2 into 2 minus 1, 2 into 2 4 minus 1 3, 3 square. T3, it is equal to 2 into 3 minus 1 square, 2 into 3 6 minus 1 5 square ଅଛି। ଅତଏବ ତେଣୁ ଏଠି ଲେଖି ଦଉଛି, ତେଣୁ Tn is equal to 2n minus 1 square. Tn is equal to 2n minus 1 square. It is equal to 4n square minus 4n plus 1. ଲକ୍ଷ୍ୟ କର, ଏଇଠି ଆମେ କୋଉ ସୂତ୍ର ପ୍ରୟୋଗ କରିଛୁ? A minus b whole square. A minus b whole square, it is equal to a square, 2n square 4n square minus, ଏଇଠି କରି ଦଉଛି ଦେଖ, twice n minus 1 whole square, twice n square minus 2 into twice n into 1 plus 1, ଇଏ 4n square minus 4n plus 1। ସିଧାସଳଖ ଲେଖିଦେଇଛି। ତେବେ ଇଏ ଆମର ଆଲୋଚ୍ୟ ବିଷୟ ନୁହେଁ। ଏହା ପୂର୍ବ ଶ୍ରେଣୀରେ ଆମେ ଏଇଭଳିଆ ପ୍ରଶ୍ନ ପଢ଼ି ସାରିଛୁ। ଆମକୁ ପ୍ରଶ୍ନ ମାଗିଛି SN। ଆମେ TN ପାଇଗଲେ ସହଜରେ ଆମେ SN ବାହାର କରିପାରିବା। TN ପାଇଗଲେ ଅତି ସହଜରେ ଆମେ SN ବାହାର କରିପାରିବା। ବୁଝି ହେଉଛି? Sn is equal to sigma Tn। ମୁଁ କହିଥିଲି Sn is equal to କେତେ ହେବ? Sigma Tn. It is equal to sigma 4n square minus 4n plus 1. It is equal to sigma 4n square ବା 4 sigma n square minus 4 sigma n plus sigma 1। ପ୍ରତ୍ୟେକ ପଦର ସିଗ୍ମା ଆମେ ନେବା, ସମ୍ ଟୋଟାଲ ନେବା ଆମେ। ଏଠି ସୂତ୍ର ପଢ଼ି ସାରିଛୁ ଆମେ, sigma n square, it is equal to n into n plus 1 into twice n plus 1 divided by 6 minus 4 into sigma n n into n plus 1 by 2 plus sigma 1। Sigma 1 ୟାର ଅର୍ଥ ଆମେ 1 ର ସମଷ୍ଟି ବାହାର କରିବା। କେତୋଟି 1 ଅଛି ଆମର? ଯେତେଟି ପଦ ଆସିବ, ପ୍ରତ୍ୟେକ ପଦରେ ଗୋଟେ ଗୋଟେ 1 ଅଛି। କେତୋଟି ପଦ ଆସିବ ଆମର ପ୍ରଗତିରେ? ଯେତିଟା ପଦ ଅଛି, କେତେଟା ପଦ ଅଛି? N ଟି ପଦ ଅଛି। ତେବେ n ଟି 1 ଆସିବ। N ଟି 1 ଯଦି ଆସିଲା, ଆମର ଯୋଗଫଳ ସିଗ୍ମା n କେତେ ହେବ? ସିଗ୍ମା n, ସରି, n ହେବ, ସିଗ୍ମା n ନାହିଁ, n ହେବ। ଆମେ n ଟି 1 ଯୋଗ କରୁଥିବାରୁ ଆମର n, ଆମର ଏଇ ପ୍ରଗତିରେ n ଟି ପଦ ଅଛି, n ଟି 1 ଆସିବ, କାରଣ ପ୍ରତ୍ୟେକ ପଦରେ 1 ରହୁଛି। ଦେଖ, ପ୍ରତ୍ୟେକ ପଦରେ 1 ରହୁଛି। ତେଣୁକରି ଏଇ 1 ଆମେ ପ୍ରତ୍ୟେକ ପଦରେ ପାଉଥିବାରୁ, n ଟି 1 ଆମେ ଯୋଗ କରୁଥିବାରୁ ଏଇଠି ହେବ n। It is equal to, ଏଇ ଦୁଇଟାକୁ ଯୋଗ କରିଦେଲେ ହେବ, କିମ୍ବା ଆମେ ଯଦି 4 n into n plus 1 ଏଇଠି ଅଛି 4n into n plus 1 common ନେଇଯିବା। କମନ୍ ନେଲେ ହେବ କିମ୍ବା ଏ ଦୁଇଟା ପଦକୁ ଯୋଗ କରିଦେଲେ ମଧ୍ୟ ଚଲିବ। ଯୋଗ କରିଦେବା ପ୍ରଥମରେ। ପ୍ରଥମରେ ଆମେ ଯଦି ଯୋଗ କରିଦେବା, ଏଇଠି 2 କ୍ୟାନସେଲ ହେଇଯିବ। 2 କ୍ୟାନସେଲ ହେଇଗଲେ ଏଇଠି ମଧ୍ୟ 2 କ୍ୟାନସେଲ ହେଇଯିବ। ଏଇଠି 2 ରହିବ, n into n plus 1 into twice n plus 1 by 3 ରହିବ। 2 into 2 4, 2 into 3 6, minus 2 into ଏ କଟିଗଲା, 2 n into n plus 1 plus n। Next step ଆମେ ବନ୍ଧନୀ ଖୋଲିଦେବା, 2n into n plus 1 into twice n plus 1 divided by 3 minus twice n square minus twice n plus n। It is equal to, ଆମେ ଏଇଠୁ minus twice n ଅଛି, ପ୍ଲସ୍ n ଅଛି, ଏଟାକୁ ଆମେ ମାଇନସ୍ n ଲେଖିପାରିବା। ଏବଂ ଏଇଠି ଯଦି ଆମେ ଆମର କେତେ ଥିଲା twice n square minus n, ପରବର୍ତ୍ତୀ ଷ୍ଟେପରେ ଆମେ twice n into n plus 1 into twice n plus 1 by 3 minus 1 common ନେଇଯିବା, ଆମେ ପାଇ 1 n common ନେଇଯିବା, ଆମେ ପାଇବା twice n plus 1। ବର୍ତ୍ତମାନ ଆମେ n into twice n plus 1, n into twice n plus 1 ଅଛି, କମନ ନେଇପାରିବା, n into twice n plus 1 ଆମେ ଯଦି କମନ ନେବା, ଏଇଠି କେତେ ରହିଲା? ଇଏ କମନ ଯାଇଛି, ଏହା କମନ ଯାଇଛି, ବାକି କେତେ ରହିଲା? 2 into n plus 1, 2 into n plus 1 by 3 minus n into twice n plus 1, ଇଏ ମୋଟାମୋଟି କମନ ପଳେଇ ଆସିଛି, ଏଇଠି ରହିବ କେତେ? 1। It is equal to n into twice n plus 1 into ଲସାଗୁ 3 ହେବ, twice n plus 2 minus 3। It is equal to କେତେ ହେବ? N into twice n plus 1 into plus 2 ଅଛି, minus 3 ଅଛି, twice n minus 1 by 3, by 3। ତାକୁ ଆମେ a plus b into a minus b ସେଇ ସୂତ୍ର ପ୍ରୟୋଗ କରିଦେବା। ତ ଆରମ୍ଭରେ ଅଛି n a plus b into a minus b, a square minus b square ହେବ 4n square minus 1 by 3। ସ୍ପଷ୍ଟ ଭାବେ ଲେଖି ଦେଉଛି, କେତେ ହେବ ୟା? N into 4n square minus 1 by 3। ଏହା ହେବ ଆମର Sn, ଏହା ହେବ ଆମର Sn। ବୁଝି ହେଉଛି? ଆଉ ଗୋଟେ ପ୍ରଶ୍ନ ଅନୁଶୀଳନୀ ନେବା ଆମେ, ଆଉ ଗୋଟେ ପ୍ରଶ୍ନ ଆମେ ଅନୁଶୀଳନୀରୁ ନେବା। ଆମର ସେଇ 3 ନମ୍ବର ପ୍ରଶ୍ନରେ ସି ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନର ଅନୁଶୀଳନୀ 3B 3 ନମ୍ବର ପ୍ରଶ୍ନର ତୃତୀୟ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନରେ ଅଛି 1 into 2 plus 2 into 3, 1 into 2 plus 2 into 3 plus 3 into 4 plus n ତମ ପଦ ଦେଇଦେଇଛି ଆମକୁ n into n plus 1। ମୁଁ କହିଥିଲି ପିଲାମାନେ ର SN ଓ S20 ନିର୍ଣ୍ଣୟ କର। ମୁଁ କହିଥିଲି ଆଗରୁ ପିଲାମାନେ, ଆମକୁ ଯଦି TN ବା n ତମ ପଦ ଦେଇଦେଇଛି, TN ବା n ପଦ ଆମକୁ ଯଦି ଦେଇଦେଇଛି, ଆମେ ସହଜରେ ଉତ୍ତର କରିପାରିବା, ଅତି ସହଜରେ ଉତ୍ତର କରିପାରିବା। ଆମେ କ'ଣ ଲେଖିବା ଉତ୍ତରରେ? ଦତ୍ତ ପ୍ରଗତିରେ Tn it is equal to n into n plus 1। ଦତ୍ତ ପ୍ରଗତିରେ Tn is equal to n ତମ ପଦ ଦେଇଦେଇଛି ଆମକୁ n ତମ ପଦ ଦେଇଛି n into n plus 1, it is equal to, ଆମେ ଯଦି ବନ୍ଧନୀ ଖୋଲିଦେବା, n square plus n ହେବ, n square plus n ହେବ। ବୁଝି ହେଉଛି? କେତେ ସହଜ ହେବ ଦେଖ। ପୂର୍ବ ପ୍ରଶ୍ନ ଆମକୁ ଟିକେ କ୍ଲିଷ୍ଟ ହେଲା, କିନ୍ତୁ ଏଇ ପ୍ରଶ୍ନଟେ ସହଜ ହେବ, କାରଣ Tn ଆମକୁ ଦେଇଦେଇଛି। ଅତଏବ ଆମକୁ ପ୍ରଶ୍ନ ମାଗିଛି Sn। Sn is equal to sigma Tn। ଆମେ ଆଗରୁ ପଢିଛୁ, ୟା ପଢି ସାରିଛେ। Sn is equal to sigma Tn, it is equal to sigma n square plus n, sigma n square plus n। ତାକୁ ଯଦି ଆମେ ବନ୍ଧନୀ ଖୋଲିବା, ଆମେ ପାଇବା sigma n square plus sigma n, sigma n square plus sigma n। ଆମେ ସୂତ୍ର ପ୍ରୟୋଗ କରିପାରିବା। ସିଗ୍ମା n square ଅଛି, ଏଠି ଅଛି ଆମର ସିଗ୍ମା n square କେତେ? N into n plus 1 into twice n plus 1 by 6। ଏବଂ ସିଗ୍ମା n ର ମଧ୍ୟ ସୂତ୍ର ଅଛି କେତେ ତାହା? N into n plus 1 by 2। ଲକ୍ଷ୍ୟ କର, sigma n is equal to n into n plus 1 by 2। ତେବେ ପିଲାମାନେ, ଆମକୁ ସୂତ୍ର ମନେ ରଖିବା ଅତି ଜରୁରୀ। ସୂତ୍ର ମନେ ରଖିଲେ ହେବ ନାହିଁ, ସୂତ୍ର ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ସହଜ ହେଇଯିବ। ଦେଖ, ଆମେ n into n plus 1 by 2 common ନେଇପାରିବା। N into n plus 1 by 2 ଯଦି ଆମେ କମନ୍ ନେବା, by 2 ଯଦି ଆମେ କମନ୍ ନେବା ବା ସାଧାରଣ ଗୁଣନୀୟକ ନେବା, ଏଇ ସ୍ଥାନରେ କେତେ ରହିଲେ? Twice n plus 1 by 3। କାରଣ ଏଇ ଦୁଇଟା ପଦକୁ ଗୁଣନ କଲେ ଆମେ ଏହା ପାଇବା। Plus n into n plus 1 by 2 ଆମେ କମନ୍ ନେଇ ସାରିଛେ, ସାଧାରଣ ଗୁଣନୀୟକ ନେଇ ସାରିଛେ, ଏଇଠି 1 ରହିବ। ତେବେ ଦ୍ୱିତୀୟ ବନ୍ଧନୀର ଆବଶ୍ୟକତା ନାହିଁ, ପ୍ରଥମ ବନ୍ଧନୀରେ କାମ ଚଳିବ। ବର୍ତ୍ତମାନ ଏଇ ଦୁଇଟା ପଦକୁ ଯୋଗ କରିବା। N into n plus 1 by 2 into ଲସାଗୁ 3 ହେବ, twice n plus 1 plus 3, it is equal to n into n plus 1 by 2 into, এই ଲକ୍ଷ୍ୟ କର ପିଲା, ଆମେ 1 plus 3 4 ହେବ, ମାନେ twice n plus 4। ଆମେ ଯଦି 2 କମନ୍ ନେଇଯିବା, n plus 2 ରହିବ, by 3। ବୁଝିଲା? 1 plus 3 4, 1 plus 3 4। Twice n plus 4 ଆମର ଯେଉଁ ରହିଲା, କେତେ ରହିଲା? Twice n plus 4। ଆମେ ଯଦି 2 କମନ୍ ନେଇଯିବା, n plus 2 ପାଇବା। ମୁଁ ସିଧାସଳଖ ଲେଖିଦେଇଛି।
ଏଇଠି 2 ଏବଂ 2 କ୍ୟାନସେଲ ହେଇଯିବ, 2 ଆଉ 2 କ୍ୟାନସେଲ ହେଇଯିବ। କେତେ ରହିବ? N into n plus 1 into n plus 2 by 3 by 3। SN ବାହାର କରି ସାରିବା ପରେ ଆମକୁ ପ୍ରଶ୍ନ ମାଗିଛି S20 କେତେ ହେବ। ଆମର ଉତ୍ତର ସମାପ୍ତ ହେଇନାହିଁ। ଏତିକିରେ ଛାଡ଼ିଦେଲେ ଗୋଟିଏରୁ ଦୁଇଟା ମାର୍କ କଟିଯିବ। ତେବେ S20 ଆମେ ବାହାର କରିବା। ଅତଏବ S20, n ସ୍ଥାନରେ 20 ଲେଖ, 20 into 20 plus 1 n plus 1, 20 plus 2 by 3, n n plus 1 into n plus 2 by 3. It is equal to 20, 20 plus 1 ହେଉଛି 21, 20 plus 2 ହେଉଛି 22 by 3. It is equal to 21 ଅଛି, ଏ କ୍ୟାନ୍ସେଲ ହେଇପାରିବ, into 7 into 22। ପିଲାମାନେ, ଏହିପରି ସଂଖ୍ୟା ଆମେ ପାଇଲେ ରଫ୍ ଖାତାର ଆମକୁ ଆବଶ୍ୟକତା ହେବ ନାହିଁ ଗୁଣନ କରିବା ପାଇଁ। କିନ୍ତୁ ସହଜ ଉପାୟରେ କରୁଛି ମୁଁ। ଦେଖ, ଏଇଠି ମୁଁ 2 ନେଇଯାଉଛି। 2 into 7 14, 14 into 2 28, ଗୋଟେ 0 ଅଛି। ଏଇଠି 2 ନେଇଛି, 11 ଅଛି। ଆମେ ରଫରେ ଯଦି ଗୁଣନ କରିବା, ଆମକୁ ସମୟ ବେଶୀ ଲାଗିବ। ତେଣୁ ସିଧାସଳଖ ଏଇଠି ଆମେ ଏହିପରି ଗୁଣନ କରିପାରିବା। ଏଇ 2 ନେଇଗଲେ ଗୁଣନୀୟକ, 2 into 7 14, 14 into 2 28, ମାନେ 280 into 11। ବର୍ତ୍ତମାନ 11ରୁ ଆମେ ଗୁଣନ କରିବା। 11 into 0 0, 11 into 8 88, 8 ଅଛି। 11 into 2 22 plus 8 30। ବୁଝିଗଲା? ଆମେ ଏହିପରି ଉତ୍ତର କରିବା ପିଲାମାନେ। ଏତିକିରେ ଆମର ଏଇ ଅନ୍ତର ସୂତ୍ରର ପ୍ରୟୋଗ ଏଇଠି ରଖିବା। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ମଧ୍ୟକ ନିର୍ଣ୍ଣୟ କରିବା। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ପଢ଼ିବା, ସମାନ୍ତର ପ୍ରଗତିର ମଧ୍ୟପଦ ନିର୍ଣ୍ଣୟ କରିବା। ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବା। ଧନ୍ୟବାଦ।